ଭୁବନେଶ୍ୱର ଓ କଟକରେ ଅମାନିଆ ଗାଡ଼ି ଚାଳକ ମଦ ପିଇ ମୋବାଇଲ ଧରି ବିନା ସିଟ୍ ବେଲ୍ଟ ଓ ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ ଗଣୁଛନ୍ତି କୋଟି କୋଟି ଟଙ୍କା ଜରିମାନା। ବିନା ହେଲମେଟ୍ରେ ଗାଡ଼ି ଚଳାଇ ବିଗତ ୩ ବର୍ଷରେ ୮,୬୭,୪୬୪ ଜଣ ଧରାପଡ଼ିଛନ୍ତି। ସେମାନଙ୍କ ପାଖରୁ ୮୫,୬୭,୬୭,୦୦୦ ଟଙ୍କା ଜରିମାନା ଆଦାୟ ହୋଇଛି। ମୋବାଇଲରେ କଥା ହୋଇ ଧରାପଡ଼ିଛନ୍ତି ୧୪,୮୬୫ ଜଣ। ସେମାନଙ୍କଠାରୁ ପୋଲିସ ୬,୬୫,୧୨,୦୦୦ ଟଙ୍କା ଆଦାୟ କରିଛି। ସେହିପରି ବିନା ସିଟ୍ ବେଲ୍ଟରେ ୧୯,୬୪୩ ଜଣ ଧରାପଡ଼ିଥିବା ବେଳେ ୧,୮୧,୯୧,୦୦୦ ଟଙ୍କା ଫାଇନ୍ ଆଦାୟ ହୋଇଛି। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି ୧୮,୭୨୫ ଜଣ। ସେମାନଙ୍କଠାରୁ ୮୬,୭୯,୦୦୦ ଟଙ୍କା ଆଦାୟ ହୋଇଛି। ଟ୍ୱିନସିଟିରେ ଗତ ୩ ବର୍ଷରେ ସର୍ବମୋଟ ନିୟମ ଉଲ୍ଲଂଘନ କରିଛନ୍ତି ମୋଟ ୧,୫୦,୦୨,୦୦୦ ଉଲ୍ଲଂଘନକାରୀ। ୧୮୬ କୋଟିରୁ ଅଧିକ ଜରିମାନା ଆଦାୟ ହୋଇଛି। ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ଉତ୍ତର ରଖିଛନ୍ତି।